ମତେ ଆଳତି କଲାବେଳେ ଏମିତି କାହିଁ ଲାଗୁଥିଲା ଯେମିତି ଆମେ ଦି ଜଣ ଏଇ ପୋଷାକ ପିନ୍ଧି ପରସ୍ପର ସାମ୍ନାରେ ଥିଲୁ। ଯଦି ମୋ ସ୍ମୃତି ଶକ୍ତି ମତେ ଦବନି, ଏମିତି ଝାପ୍ସା ଝାପ୍ସା ମତେ ମନେ ପକେଇ ଦେଇ ମତେ ବାଚାଳ କରିଦିଅନି ମା। ମୁଁ ତମ ଆଗରେ ଗୁହାରି କରୁଛି ମା, ଗୁହାରି କରୁଛି।
ସେ କଣ୍ଢେଇ କୋଉଠି ଅଛି ମତେ ଦେଖାଅ। କୋଉଠି ରଖିଛ ତାକୁ?
କଣ୍ଢେଇ? ହଁ, କୋଉ କଣ୍ଢେଇ?
ନାଟକ କରି କିଛି ଫାଇଦା ନାହିଁ। ମୁଁ ସବୁ କିଛି ଶୁଣି ସାରିଛି ବୀଣା।
କଣ୍ଢେଇ, ସରି ଚନ୍ଦନ, ଆକ୍ଚୁଆଲି ସେଇଟା ନା ଚମ୍ପା ଫୋପାଡ଼ି ଦେଇଛି।
ବୀଣା, ତମେ ମମିଙ୍କୁ ଭୁଲେଇ ଦେଇପାର, ହେଲେ ମତେ ନୁହଁ। କୁହ, କୋଉଠି ଅଛି ସେ କଣ୍ଢେଇ? ନହେଲେ ମୁଁ ତୁମକୁ କେବେ ବି କ୍ଷମା କରିବିନି।
ମୁଁ ଏପର୍ଯ୍ୟନ୍ତ ଚନ୍ଦନକୁ ବହୁତ ମିଛ କହିଛି, କିନ୍ତୁ ଏଥର ଲାଗୁଛି ଆଉ ତ୍ରାହି ନାହିଁ। ଏବେ ଯଦି ମୁଁ ଆଉ କିଛି ବି ଗୋଳିଆ ମିଶା କରିବାକୁ ଚେଷ୍ଟା କରେ, ତାହେଲେ ଇଏ ତ ମତେ ଛାଡ଼ିଦେବେ। ଡିଭୋର୍ସ ତ ପକ୍କା।
ବୀଣା, ମତେ କୁହ ସେ କଣ୍ଢେଇ କୋଉଠି ଅଛି?
ସେ କଣ୍ଢେଇ ଆକ୍ଚୁଆଲି
କହିବ ନା ନାହିଁ?
କହୁଛି। ସେ କଣ୍ଢେଇ ଯୋଉଦିନ ମୁଁ ପାଇଲି ସେଦିନ।
ଏଇ ଦିଟାକୁ ଲୁଚେଇକି ରଖ। ଆଉ ଯଦି ଏଇ ଦିଟା ତୁ କୋଉଠି ହଜେଇ ଦଉ ନା, ତାହେଲେ ତତେ ମୁଁ ଏ ଘରୁ ବାହାର କରିଦେବି।
ଯେତେବେଳେ ମୁଁ ତମକୁ ସେ କଣ୍ଢେଇ ବିଷୟରେ ପଚାରିଥିଲି, ତମେ ମତେ କାହିଁକି କହିନଥିଲ ବୀଣା? ମିଛ କହିଛ ମତେ, ମିଛ। ମୁଁ ତୁମକୁ କେମିତି ଭରସା କରିବି?
ମୁଁ କ'ଣ କରିବି? ମୁଁ ଯେତେବେଳେ ବି ମାଙ୍କୁ କୁହେ ଯେ ମୁଁ ଚନ୍ଦନକୁ ସବୁ କଥା କହିଦେବି, ସେ ମତେ ଧମକ ଦିଅନ୍ତି। ମତେ କହିଛନ୍ତି ଯେ ମୁଁ ତତେ ତୋ ବାପା ଘରକୁ ପଠେଇଦେବି, ଚନ୍ଦନ ସହିତ ତୋର ଡିଭୋର୍ସ କରେଇଦେବି। ମୁଁ ଆଉ କ'ଣ କରିଥାନ୍ତି? ମତେ ବହୁତ ଜୋର ଡର ଲାଗିଲା, ସେଥିପାଇଁ ମୁଁ ବାଧ୍ୟ ହେଇକି ଏମିତି ସବୁ କଲି।
କୋଉଠି, କୋଉ ଅଳିଆ ଗଦାରେ ସେ କଣ୍ଢେଇ ତମେ ଫୋପାଡ଼ିଛ? ଚାଲ ଦେଖାଅ ମତେ, ଚାଲ ବୀଣା, ଚାଲ।
ଚାଲ।